ଆସିକି ପହଞ୍ଚୁ ପହଞ୍ଚୁ ମୋ ଟ୍ରେନ୍ ପଳେଇ ଆସିଲା। ଭଗବାନ, ଏତେ ଯାହା ହଉ, ମୋ ଭାଗ୍ୟ ଭଲ ଅଛି। Hi friends, good morning, welcome to my new vlog. ତ ସାଙ୍ଗମାନେ, ଆଜି ପଳେଇ ଯିବାର ଅଛି ଆନ୍ଧ୍ରପ୍ରଦେଶ ବିଜୟନଗରମ। ମୁଁ ଯେଉଁଠି କାମ କରୁଛି ସେଠିକି ପଳେଇ ଯିବାର ଅଛି। ତ ହଉ, ଏବେ 3:30ରେ ମୋର ଟ୍ରେନ୍ ଅଛି, ପଳେଇ ଯିବା। ଜଲ୍ଦି ଜଲ୍ଦି ଗାଧେଇକି ବାହାରିକି ପଳେଇ ଯିବା। ଟ୍ରେନ୍ ମୋର ପଳେଇ ଆସିଲାଣି, ଜଲ୍ଦି ଜଲ୍ଦି ପଳେଇ ଆଇଲି। 3:45ରେ ଗାଡ଼ି ଅଛି, 3:40 ହେଇଗଲାଣି। ଆନାଉନ୍ସ କରିଦେଲାଣି, 5 ନମ୍ବରରେ ଆସିବ। ଆସିକି ପହଞ୍ଚୁ ପହଞ୍ଚୁ ମୋ ଟ୍ରେନ୍ ପଳେଇ ଆସିଲା। ଭଗବାନ, ଏତେ ଯାହା ହଉ, ମୋ ଭାଗ୍ୟ ଭଲ ଅଛି। ଏବେ ଓହ୍ଲେଇ ପଡ଼ିଲି ଷ୍ଟେସନରୁ, ବିଜୟନଗରମ ଷ୍ଟେସନରୁ ଓହ୍ଲେଇ ପଡ଼ିଲି। ଏବେ ରୁମ୍କୁ ଯିବି, ଦେଖାଯାଉ ବସ୍ ମିଳୁଛି ନା ନାହିଁ କେଜାଣି। ହୋଟେଲରେ ସାଙ୍ଗମାନେ ଆସିକି ପହଞ୍ଚିଗଲି। ପୁରା ଅନ୍ଧାର, ଗାଡ଼ି ଫାଡ଼ି କିଛି ମିଳିଲାନି, ବହୁତ ହଇରାଣରେ ଆସିଲି ପୁରା। ଗୋଟେ ଲାଷ୍ଟ ଅଟୋ ଗୋଟେ ଥିଲା, ମନା କରୁଥିଲା, ତା ଦେହରେ ପଶିକି ଆଇଛି ମୁଁ, କ'ଣ କରିବି। ଫାଇନାଲି ସାଙ୍ଗମାନେ, ରୁମ୍ରେ ଆସିକି ପହଞ୍ଚିଗଲି। ରୁମ୍ ପୁରା ଏତରା କେତରା ହେଇକି ପଡ଼ିଛି, ଲାଇଟ୍ ଲଗେଇ ଦେଇଛି, ଆଉ କେହି ଆସିବି ନାହାନ୍ତି। ରୁମ୍ଟାକୁ ପୁରା ଗଲିଜ କରିକି ରଖିଛନ୍ତି, ପୁରା ପୁରା ମଇଳା ହେଇକି ଅଛି ପୁରା। ଯାଏ ସଫାସୁତୁରା କ'ଣ ଟିକେ କରିଦେବା, ସେମାନେ ତ ଆସିଲା ବେଳକୁ ଲେଟ୍ ହେବ। ଯାଏ ଟିକେ ଏଗୁଡ଼ା କରିଦେବା। ଗାଧେଇ ପଡ଼ିଲି, ମୋ ଆଖି ପୁରା ନାଲି ନାଲି ହେଇଯାଇଥିବ, ଦେଖିଥିବ ତ। ମାନେ ଶୋଇନି ଠିକ୍ ସେ, ପୁରା ମୁଣ୍ଡ ଖରାପ ପୁରା ମୋର। ଯିବି ପୁରା ଆରାମରେ ଶୋଇବି, କାଲି ସକାଳୁ ଉଠିକି ଡ୍ୟୁଟି ଯିବି। ତ ହଉ, ଦେଖିବା, ପ୍ରଥମେ ସଫାସୁତୁରା ସବୁ କରିଦେବା। ମାଲିକ ତ ଆମ ହୋଟେଲରେ ଅଛନ୍ତି, ସେ ଆସିଲା ପରେ ଖାଇବା ଯାହା ନେଇକି ଆସିଥିବେ ଖାଇବି, ଶୋଇବି। ସାଙ୍ଗମାନେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା କରିଦେଲି ଝାଡ଼ୁ ମାରିକି। ମୁଁ ଯାଉ ଶୋଇପଡ଼ିବି। ଓ ମାଇ ଗଡ୍, ଛୋଟ ଭ୍ଲଗ୍ଟେ ହେଇଗଲା। ତ ସାଙ୍ଗମାନେ, ଭିଡ଼ିଓଟି ପସନ୍ଦ ଆସିଥିବ ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିଥିବ ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନକୁ ଅଲ୍ରେ ପ୍ରେସ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।